ଧ୍ୟାନ ପୀଠଠାରେ ଗଜପତି କରଣ ସମାଜ ପକ୍ଷରୁ ଆଲୋଚନା ଵୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କରଣ ସାହିସ୍ଥିତ ହନୁମାନ ଧ୍ୟାନ ପୀଠଠାରେ ଆଜି ଗଜପତି କରଣ ସମାଜ ପକ୍ଷରୁ ଆଲୋଚନା ଵୈଠକ ଅନୁଷ୍ଠିତ ହୋଇଛି। ଉପଦେଷ୍ଟା ହରିମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ସମ୍ପାଦକ ଅମିତ କୁମାର ପଟ୍ଟନାୟକ, ସମ୍ପାଦିକା ଅରୂପାଞ୍ଜଳି ମହାନ୍ତି, ସାରଳା ପଟ୍ଟନାୟକ, କ୍ୟାପ୍ଟେନ୍ ମଲ୍ଲିକାର୍ଜୁନ ପଟ୍ଟନାୟକଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ନିଜ ନିଜର ବିଚାର ଉପସ୍ଥାପନ କରିଥିଲେ। ଏଥିସହ ଗଜପତି କରଣ ସମାଜର ବିକାଶ ଏବଂ କରଣ ପରିବାରମାନଙ୍କ ସହ ସମ୍ପର୍କ ସ୍ଥାପନକୁ ନେଇ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗଜପତି କରଣ ସମାଜର ଜିଲ୍ଲା କାର୍ଯ୍ୟାଳୟ, ନିଜର ୱେବସାଇଟ୍, ମାସିକ ସଦସ୍ୟତା 100 ଟଙ୍କା ଚାନ୍ଦା ଆଦାୟ, ବିବାହ ମେଳକ ସହଯୋଗ ସହ ଏକ ଫଣ୍ଡ ସଞ୍ଚୟ ପାଇଁ ସ୍ଥିର କରାଯାଇଥିଲା।